ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ ରାଜ୍ୟର ସମସ୍ତ କର୍ମଚାରୀଙ୍କ ପାଇଁ ଏହା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ସେ ଶିକ୍ଷକ କର୍ମଚାରୀ ହୁଅନ୍ତୁ, ଅନ୍ୟ ବିଭାଗରେ ଯେକୌଣସି କର୍ମଚାରୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହା ଜାଣିବା ନିହାତି ଆବଶ୍ୟକ। ଏବଂ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, Government of Odisha, General Administration, Public Grievance AR Department, ଯେଉଁଟା ଆମର 15 ଅକ୍ଟୋବର ଅର୍ଥାତ୍ ଗତକାଲି ଏ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଆସିଛି, ଯେଉଁଥିରେ କି ଚିଠି ନମ୍ବର ପଡ଼ିଛି 3440, 30440। ତ ଏଠି କାହା ପାଖରୁ ଆସିଛି? ଶ୍ରୀ ସୁରେନ୍ଦ୍ର କୁମାର, ଯିଏ IAS ଅଛନ୍ତି, Additional Chief Secretary to Government, GA and PG Department। ତ ଚିଠିଟି କାହା ପାଖକୁ ହେଇଛି, ଏଠି ଦେଖନ୍ତୁ। ଚିଠିଟି ହେଇଛି ଅଲ୍ ଡିପାର୍ଟମେଣ୍ଟ, ପ୍ରତ୍ୟେକ ବିଭାଗ ପାଖକୁ, all head of department, all RDC, all collector, ସମସ୍ତଙ୍କ ପାଖକୁ ଚିଠି ହେଇଛି। ତେଣୁକରି ଦେଖି ଜାଣିପାରୁଥିବା ଯେ ଚିଠିରେ କେତେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଏବଂ ସମସ୍ତ କର୍ମଚାରୀ ପାଇଁ ଏ ନିହାତି ଗୁରୁତ୍ୱପୂର୍ଣ୍ଣ। ତ ଏଠି ସବଜେକ୍ଟରେ ଆପଣ ଦେଖିପାରୁଥିବେ, ସବଜେକ୍ଟରେ ଅଛି କ'ଣ ନା "Enhance security in HRMS application of CMGI, OTP based login and password reset policy" ଯେଉଁ ସରକାରଙ୍କର ଅଛି, ତ ତା ଉପରେ ଗୋଟେ ଚିଠି ଅଛି। ଆପଣ ଜାଣିଥିବେ, ପ୍ରତ୍ୟେକ ଯେଉଁ ରାଜ୍ୟ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ HRMS ଗୋଟେ ତାଙ୍କର ଆକାଉଣ୍ଟ ଅଛି। HRMS ID ଯେଉଁଟା ଆମେ କହୁଛେ, ସମସ୍ତଙ୍କୁ ଦିଆ, ସମସ୍ତଙ୍କର ଅଛି, ଯେଉଁଥିରେ କି ସେମାନଙ୍କ ସର୍ଭିସ୍ ବୁକ୍ଠୁ ଆରମ୍ଭ କରି ପ୍ରମୋସନ୍, ଅନ୍ୟାନ୍ୟ ତାଙ୍କର ଡିଟେଲ୍ ସବୁ ସେଥିରେ ଥାଏ। ତ ଏଠି ଦେଖୁଥିବା, "Madam, Sir, in inviting a reference to the subject cited above, I am say to that CMGI has to introduce two new features in the HRMS application." ଯେଉଁ HRMSodisha.gov.in ଆପଣ ଲଗ୍ଇନ୍ କରିକି ମୋବାଇଲରେ ବି କମ୍ପ୍ୟୁଟରରେ ଆପଣ ଦେଖୁଛନ୍ତି, to compliance to better security practice, ଯାହାଦ୍ୱାରା କି ଆପଣଙ୍କର ଯେଉଁ HRMS ଆଇଡ଼ିରେ କୌଣସି ହ୍ୟାକ୍ ହେଇପାରିବନି ଏବଂ ବେଟର୍ ସିକ୍ୟୁରିଟି ପ୍ରାକ୍ଟିସ୍ ଲାଗି ସେଥିରେ ଆପଣଙ୍କର କେମିତି ଏନହାନ୍ସ କରାଯାଇପାରିବ, ତାକୁ ନେଇ ଗୋଟେ ଚିଠି ଅଛି। କାହିଁକିନା HRMSରେ ଆପଣଙ୍କର ଛୁଟିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣ ଆପ୍ଲାଏ ମଧ୍ୟ କରନ୍ତି। Firstly, user of HRMS can now login using one time password. ତାହେଲେ ଏଠି କୁହାଯାଇଛି, ଯେଉଁ ୟୁଜର୍ ମାନେ ଅଛନ୍ତି HRMSର, ଅର୍ଥାତ୍ ଯେଉଁ ରାଜ୍ୟ ସରକାର କର୍ମଚାରୀ ଅଛନ୍ତି, ସେମାନେ login using one time password verification by receiving a unique code on their register mobile number for secured authentication. ଗୋଟେ ସିକ୍ୟୁର୍ଡ ଅଥେଣ୍ଟିକେସନ୍ ପାଇଁ ଏଠି ଆପଣଙ୍କୁ ଗୋଟେ ୱାନ୍ ଟାଇମ୍ ବା OTP ଆପଣଙ୍କୁ ମିଳିବ, ଯେଉଁଥିରେ କି ଆପଣ ରେଜିଷ୍ଟର ମୋବାଇଲ ନମ୍ବରରେ ମିଳିବ। ଏଥରକ ଆପଣ ସେଥିରେ ଲଗ୍ଇନ୍ କରିପାରିବେ। Secondly, CMGI has implemented a mandatory password reset policy requiring all user to change their password every 90 days in HRMS application. ତା ସହିତ ଗୋଟେ ନୂଆ ଗୋଟେ ଆମର ପାସୱାର୍ଡ଼ ରିସେଟ୍ ପଲିସି ଗୋଟେ କରାଯିବ, ଯାହାଦ୍ୱାରା କି ଆପଣ ଯେଉଁ ଗୋଟେ ପାସୱାର୍ଡ଼ ଦେଇକି ରଖୁଥିଲେ, ସେଇଟା ଆଉ ରହିବନି। ଆପଣଙ୍କୁ 90 ଦିନ ଭିତରେ ଗୋଟେ ନୂଆ ପାସୱାର୍ଡ଼ ଦେବାକୁ ପଡ଼ିବ, ଅର୍ଥାତ୍ 90 ଦିନ ଭିତରେ ଗୋଟେ ନୂଆ ପାସୱାର୍ଡ଼ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ 90 ଦିନ ଭିତରେ ନ କରୁଛନ୍ତି, ଯେଉଁଦିନ ଆପଣ ଲଗ୍ଇନ୍ କରିବେ, ଫେରେ ସେଦିନ ଗୋଟେ ନୂଆ ପାସୱାର୍ଡ଼ ଆପଣଙ୍କ ରିସେଟ୍ କରିବେ। ତାପରେ ଯାଇକି ଆପଣଙ୍କ HRMSରେ ଆପଣ ଲଗ୍ଇନ୍ କରିପାରିବେ। To sensitize the user about the policy, SMS notification have been sent separately. Accordingly, all HRMS user would now be required to reset their password after expiry of 90 days for seamless access to user. ତାହେଲେ ଏଠି କୁହାଯାଇଛି, ବର୍ତ୍ତମାନ ଆପଣ 90 ଦିନ ଭିତରେ ଗୋଟେ ପାସୱାର୍ଡ଼ ରିସେଟ୍ କରିବେ, ଅଦରୱାଇଜ୍ ଆପଣଙ୍କୁ ଫେର ନୂଆ ପାସୱାର୍ଡ଼ ଦେଇକି ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। Beside, introduction of OTP based login will enhance account security and enable easy login option for HRMS user. ତ ଯେଉଁ ରାଜ୍ୟ କର୍ମଚାରୀଙ୍କର HRMS ଅଛି, ସେମାନେ ସବୁ ଏସବୁ କାର୍ଯ୍ୟଗୁଡ଼ିକୁ ସବୁ କରିବାକୁ ପଡ଼ିବ ଏବଂ ସେମାନେ ଏଥରକ OTP base login କରିବେ ଏବଂ ତାଙ୍କର ପ୍ରତି 90 ଦିନରେ ତାଙ୍କୁ କ'ଣ କରାଯିବ ନା ତାଙ୍କର ପାସୱାର୍ଡ଼ଟାକୁ ସେ ଚେଞ୍ଜ କରିବାକୁ ପଡ଼ିବ। ଏଠି କୁହାଯାଇଛି, ଅଲ୍ ଏମ୍ପ୍ଲୟି, ଯେଉଁମାନେ ପ୍ରତ୍ୟେକ କର୍ମଚାରୀ ଅଛନ୍ତି, under your administrative control may be intimated accordingly. ଏଠି କୁହାଯାଇଛି, ପ୍ରତ୍ୟେକ କର୍ମଚାରୀଙ୍କୁ ଇଣ୍ଟିମେଟ୍ କରାଯିବ ଏ ବିଷୟରେ ଏବଂ ସେମାନେ ଯେମିତି ସଚେତନ ହେବେ ଏବଂ ତାଙ୍କର ପାସୱାର୍ଡ଼କୁ ସେମାନେ HRMSରେ ଚେଞ୍ଜ କରିବେ ପ୍ରତି 90 ଦିନରେ ଏବଂ ଲଗ୍ଇନ୍ କଲାବେଳେ ତାଙ୍କୁ OTP base login ଏଥରକ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, Additional Chief Secretary to Government, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ଗତକାଲି ଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ଏଠି ମଧ୍ୟ ସମସ୍ତ ବିଭାଗୀୟ ଯେଉଁମାନେ ଅଛନ୍ତି କର୍ମଚାରୀ, ସବୁ କର୍ମଚାରୀଙ୍କୁ ମଧ୍ୟ ଏଠି ଦିଆଯାଇଛି, ସମସ୍ତେ ଯେମିତି ତାଙ୍କର ଲଗ୍ଇନ୍ ଠିକ୍ରେ କରିପାରିବେ। ତ ଏପରି ଥିଲା ଆଜିର ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।